ଭୁଶୁଡ଼ିଲା ଷ୍ଟେସନର ସେଡ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ରାଉରକେଲା ରେଳ ଷ୍ଟେସନରେ ବଡ଼ ଅଘଟଣ। କିଛି ମାସ ତଳେ ନିର୍ମାଣ ହୋଇଥିବା ଏକ ନୂଆ ସେଡ୍ ହଠାତ୍ ଭୁଶୁଡ଼ି ପଡ଼ିଛି। ରାଉରକେଲା ରେଳବାଇ ଷ୍ଟେସନ ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଲାଗିଥିବା ଟେଣ୍ଟ ଗତ କିଛିଦିନ ପୂର୍ବରୁ ବର୍ଷା ପବନରେ ଉଡ଼ିଯାଇଥିବା ବେଳେ ଆଜି ଟେଣ୍ଟ ସହିତ ଷ୍ଟ୍ରକ୍ଚର ଭୁଶୁଡ଼ି ପଡ଼ିଛି। ଫଳରେ ସେଡ୍ ତଳେ ଥିବା କିଛି ଯାତ୍ରୀ ଆହତ ମଧ୍ୟ ହୋଇଥିଲେ ଏବଂ 3 ଜଣ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଡ୍ର ଭଗ୍ନାବଶେଷ ଏକ କାର୍ ଉପରେ ପଡ଼ିବାରୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ହଠାତ୍ ସେଡ୍ଟି ଭୁଶୁଡ଼ି ପଡ଼ିବାରୁ ସେଠାରେ ଆତଙ୍କ ଖେଳିଯାଇଥିଲା। ତେବେ ସୌଭାଗ୍ୟବଶତଃ କେହି ମୃତାହତ ହୋଇନାହାନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଉରକେଲାର ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହୋଇଛନ୍ତି। ଅନିଲ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଡ୍ଟି ଯେତେବେଳେ ତଳକୁ ଭୁଶୁଡ଼ି ପଡ଼ିଥିଲା, କାର୍ଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି ଏବଂ ସ୍ଥାନୀୟ ଅଞ୍ଚଳରେ କ'ଣ ପରିବେଶ ବର୍ତ୍ତମାନ?
ହଁ, ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ରାଉରକେଲା ରେଲୱେ ଷ୍ଟେସନରେ ଯୋଉ ପ୍ଲାଟଫର୍ମ ନମ୍ବର 1 ଅଛି, ପ୍ରବେଶ ପଥ ପାଖରେ ଏକ୍ସପାନସନ କାମ ଚାଲୁଥିଲା। ରେଳବାଇର ଏ ଯୋଉ ପ୍ଲାଟଫର୍ମ ଏକ୍ସପାନସନ କରାହଉଥିଲା, ଏ ଏକ୍ସପାନସନ କରିବା ପାଇଁ ଯୋଉ ଉପରେ ତାର ଯୋଉ ଟେଣ୍ଟ କରାହେଇଛି, ସେଇ ଟେଣ୍ଟ ପୂର୍ବରୁ ମଧ୍ୟ ବର୍ଷାରେ ଭୁଶୁଡି ପଡିଥିଲା। ତାକୁ ଅସ୍ଥାୟୀ ଭାବେ ମରାମତି କରି ପୁନର୍ବାର ତାକୁ ଫିକ୍ସ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ସେଇଭଳି ଘଟଣା ଘଟିଛି, ଯେତେବେଳେ ଏ ଯୋଉ ମାନେ ଲୁହାର ପାଇପ୍ ଗୁଡ଼ିକ ଯୋଉ ୱେଲ୍ଡିଂ ହେଇକି ରହିଥିଲା, ସେ ଆଜି ବର୍ଷାରେ ଖସି ପଡିଛି ଏବଂ ଖସି ପଡିଲା ପରେ ତଳେ ଯୋଉ କାର ପାର୍କିଂ କରାହଉଥିଲା, କାର, ବାଇକ୍ ଏଗୁଡା ସବୁ ପାର୍କିଂ ହେଇଥିଲା। ଗୋଟିଏ କାରରେ ଗୋଟେ ପରିବାରର 3 ଜଣ ସଦସ୍ୟ ରହିଥିଲେ। ଜଣେ ମହିଳା ତାଙ୍କ ଭିତରୁ ହଠାତ୍ ବାହାରି ପାରିଲେନି, ଯେହେତୁ ସେ ପଡିଲା ଯେତେବେଳେ ପାଇପ୍ ଗୁଡିକ, ଲୁହା ପାଇପ୍ ଗୁଡିକ, ସେଇ ସମୟରେ ସାମାନ୍ୟ ଆହତ ହେଇଥିବା ଯାହା ସୂଚନା ମିଳିଛି ଏବଂ 3 ଜଣ ଯାକ ଆହତ ହେଇ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ବର୍ତ୍ତମାନ ସେମାନଙ୍କ ଅବସ୍ଥା ପ୍ରାୟ ସ୍ଥିର ରହିଥିବା ଯାହା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ରାଉରକେଲା ରେଲୱେ ଷ୍ଟେସନରେ ବର୍ତ୍ତମାନ ଏଆରଏମ୍ ଅଛନ୍ତି, ଏଇଏନ୍ ଅଛନ୍ତି ଏବଂ ବିଭିନ୍ନ ଟେକ୍ନିକାଲ ଏକ୍ସପର୍ଟ ସମସ୍ତେ ପହଞ୍ଚିଲେଣି। ଯୋଉଭଳି ଭାବରେ କୋଟି କୋଟି ଟଙ୍କାର କାମ ଯୋଉ ଠିକାଦାର ନେଇଛି, ବର୍ତ୍ତମାନ ଏଭଳି ଦୁର୍ଘଟଣା ଘଟିବା ଦ୍ୱାରା କାମ କୋଉଭଳି ନିମ୍ନମାନର ହେଉଛି ସେ ସମ୍ପର୍କରେ ବର୍ତ୍ତମାନ ଏଇ ଯୋଉ ସାମାନ୍ୟ ବର୍ଷା ହିଁ ଆର ପର୍ଦ୍ଦାଫାଶ କରିଛି କହିଲେ ଅତ୍ୟୁକ୍ତି ହବ ନାହିଁ, ଦୀପ୍ତି।
ବିଲକୁଲ, କାମ ନିମ୍ନମାନର ହୋଇଥିଲା ନିଶ୍ଚିତ ଭାବରେ, ସେଥିପାଇଁ ଏତେ ବଡ଼ ସେଡ୍ ଏଭଳି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ମଧ୍ୟ ସେଡ୍ଟି ଭୁଶୁଡ଼ି ପଡ଼ିଛି ଏବଂ ଏହାର ତଦନ୍ତ ପରବର୍ତ୍ତୀ ସମୟରେ ହେବ। ଧନ୍ୟବାଦ ଆପଣଙ୍କୁ। ଅନିଲ ମହାନ୍ତି, ରାଉରକେଲାର ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।